ଆଜି ଯିଏ ବିଜେପିର ବଡ଼ ନେତା, କାଲି ସିଏ ବିଜେଡିର ପ୍ରାର୍ଥୀ। ଏପରିକି ନିଜ ଦଳର ଲୋକଙ୍କୁ ଟିକେଟ ନାହିଁ, ବାହାରୁ ଆସି ହେଉଛନ୍ତି ବିଜେଡି ପ୍ରାର୍ଥୀ। ବିଜେଡିର ଅନେକ ପ୍ରାର୍ଥୀଙ୍କ ବିରୋଧରେ ନେଗେଟିଭ୍ ରିପୋର୍ଟ ରହିଛି। ଦଳ ସର୍ଭେ କରି ଜାଣି ମଧ୍ୟ ସେମାନଙ୍କୁ ଚାପରେ ବଦଳାଇ ପାରିନି। ବୋଧେ ବୈଠକରେ ଏଥିପାଇଁ ବିଜେଡି ନେତା ପାଣ୍ଡିଆନ ଦେଲେ ବଡ଼ ଆହ୍ବାନ, ତୁମେ ପ୍ରାର୍ଥୀ ଦେଖନି, ଦେଖ ନବୀନ ପଟ୍ଟନାୟକ ଆଉ ଶଙ୍ଖକୁ। 2024 ନିର୍ବାଚନ ପୂର୍ବରୁ ଏମିତି ଦଳଡିଆଁ ଚାଲିଛି ଯେ ଆଜି ଯିଏ ବିଜେପିର ବଡ଼ ନେତା, କାଲି ସିଏ ବିଜେଡିର ପ୍ରାର୍ଥୀ। ଆଜି ଯିଏ କଂଗ୍ରେସର ବିଧାୟକ ପ୍ରାର୍ଥୀ, କାଲି ସିଏ ବିଜେଡିରେ ଜଏନ୍ କରୁଛି ଆଉ ଘଣ୍ଟାଏ ଭିତରେ ବିଜେଡି ପ୍ରାର୍ଥୀ ଭାବେ ତାର ନାଁ ଘୋଷଣା କରୁଛି। ଏଇ ଯେମିତି ଭୃଗୁ ବକ୍ସି ପାତ୍ର ବିଜେପିର ଜଣେ ବଡ଼ ନେତା ଏବଂ ଗତଥର ବ୍ରହ୍ମପୁର ଲୋକସଭା ଆସନରୁ ବିଜେପିର ସାଂସଦ ପ୍ରାର୍ଥୀ ହୋଇଥିଲେ। ହେଲେ ଏ ବର୍ଷ ବିଜେଡିରେ ଯୋଗଦେଲେ ଆଉ ଘଣ୍ଟାଏ ଭିତରେ ଦଳ ତାଙ୍କ ନାଁ ଘୋଷଣା କଲା ବିଜେଡିର ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ବୋଲି। ସେହିପରି ଲେଖାଶ୍ରୀ ସାମନ୍ତସିଂହାର ବିଜେପିର ନାରୀ ନେତ୍ରୀ, ବଡ଼ ନେତା, ଯୋଗଦେଲେ ବିଜେଡିରେ ଆଉ ଏବେ ଟିକେଟ ଲବିରେ ଅଛନ୍ତି। ଦଳ ତାଙ୍କୁ ନିରାଶ ନ କରି ଯେକୌଣସି ସ୍ଥାନରୁ ପ୍ରାର୍ଥୀ କରିବ। ଅଂଶୁମାନ ମହାନ୍ତି କଂଗ୍ରେସ ଛାଡ଼ି ଯୋଗଦେଲେ ବିଜେଡିରେ ଆଉ ଏବେ ସେ କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ ବିଜେଡିର ପ୍ରାର୍ଥୀ। ଗଣେଶ୍ୱର ବେହେରା ଗତଥର କେନ୍ଦ୍ରାପଡ଼ାରୁ କଂଗ୍ରେସ ଟିକେଟରୁ ବିଧାନସଭା ଲଢ଼ିଥିଲେ ଆଉ ଏବେ ସେ ବିଜେଡିରୁ ଟିକେଟ ଲବିରେ ଅଛନ୍ତି। ଏପରିକି ଅନେକ ନେତା ବିଭିନ୍ନ ଦଳରୁ ବିଜେଡିକୁ ଆସିଛନ୍ତି। ବୋଧେ ଏଥିପାଇଁ ବିଜେଡି ନେତା ପାଣ୍ଡିଆନ କହିଲେ, ଆପଣମାନେ କ୍ୟାଣ୍ଡିଡେଟକୁ ଦେଖିବେ ନାହିଁ, ଶଙ୍ଖ ଚିହ୍ନକୁ ଦେଖିବେ, ନବୀନ ପଟ୍ଟନାୟକଙ୍କୁ ଦେଖିବେ। ଆପଣ ଭାବିବେ 147 ବିଧାନସଭା ଆସନରେ ଏବଂ 21ଟି ଲୋକସଭା ଆସନରେ ନବୀନ ପଟ୍ଟନାୟକ ଛିଡ଼ା ହୋଇଛନ୍ତି। ରବିବାର ପାଣ୍ଡିଆନ ବିଜୁ ଶ୍ରମିକ ସାମ୍ମୁଖ୍ୟର ରାଜ୍ୟସ୍ତରୀୟ ସମ୍ମିଳନୀରେ ଉଦ୍ବୋଧନ ଦେଇ ଏହା କହିଛନ୍ତି।
ସବୁଠୁ ବେଶୀ ଥିଲା କୋଭିଡ ଟାଇମ, କଣ କଣ ଆମେ ମୁକାବିଲା କଲୁ, କିନ୍ତୁ ବିକାଶର ଯାତ୍ରା ଜୋରରେ ଚାଲିଲା ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ। ଏଇ ବିକାଶ ଯାତ୍ରା ଆହୁରି ଜୋରରେ ଚାଲିବାର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ ଆଶୀର୍ବାଦ ଆଣିବେ। ଗୋଟେ ଆଶୀର୍ବାଦ ନାହିଁ, ଦୁଇଟା ଆଶୀର୍ବାଦ। ଏମପିରେ ବି ଆମେ ଲାଗିବାର ଅଛି। ଯୋଉ ବି ଆମେ ସମ୍ମାନ ପାଇ ନାଇଥିଲୁ 2019ରେ, ଫୁଲ ସମ୍ମାନ ପାଇ ନାହିଁ ଆମେ 2019ରେ ଏମପି ଇଲେକ୍ସନରେ, ଠିକ ହେ? ଏଇଟାକୁ ମନେ ରଖିବେ, ଲାଗି ପଡ଼ିବେ, ଆନ୍ତରିକତା ସହ କାମ କରିବେ। କ୍ୟାଣ୍ଡିଡେଟ କୁ ଦେଖିବେ ନାହିଁ, ଶଙ୍ଖ ଚିହ୍ନକୁ ଦେଖିବେ, ନବୀନ ପଟ୍ଟନାୟକ ଦେଖିବେ। ଆପଣ ଭାବିବେ ନବୀନ ପଟ୍ଟନାୟକ 147 କନଷ୍ଟିଟ୍ୟୁଏନ୍ସିରେ ଠିଆ ହୋଇଛନ୍ତି, ଶଙ୍ଖ ଚିହ୍ନ ଠିଆ ହେଇଛି, 21ଟି ପାର୍ଲିଆମେଣ୍ଟରେ ନବୀନ ପଟ୍ଟନାୟକ ଠିଆ ହେଇଛନ୍ତି।
କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ଶଙ୍ଖ ଧରିଲେ। କେଇ ଘଣ୍ଟା ମଧ୍ୟରେ ଦଳ ତାଙ୍କ ନାଁ ଘୋଷଣା କଲା ଭୁବନେଶ୍ୱର ଆସନର ଲୋକସଭା ପ୍ରାର୍ଥୀ ଭାବେ। ହେଲେ ତାଙ୍କୁ ଯେତେବେଳେ ପଚରାଗଲା ଲୋକେ ପ୍ରାର୍ଥୀ ଦେଖି ଭୋଟ ଦେବେ ନା ସିମ୍ବଲ ଦେଖି, ସେ କହିଲେ ନେତା ଦେଖି ଭୋଟ ଦେବେ। ଯଦି କେଉଁ ଦଳ ପଇସାଖିଆ ନେତା, ଚରିତ୍ରହୀନ ନେତାଙ୍କୁ ପ୍ରାର୍ଥୀ କରିଥିବ, ସେମାନଙ୍କୁ ହରାଇ ଦିଅ ବୋଲି ସୁରବାବୁ ଆହ୍ୱାନ ଦେଇଛନ୍ତି। ସେହିପରି ବିଜେପି ମଧ୍ୟ ଏହି ମନ୍ତବ୍ୟକୁ ନେଇ ରଖିଛି ତାର ବୟାନ।
ମୋ ମତ ହେଉଛି ଭଲ ନେତା ଯେ ତାକୁ ଦିଅ। ଦଳକୁ କେମିତି ଦେବନି? ଭଲ ନେତା ତ ଦଳ ବାଛିକି ଦେଇଛି, ଆଉ ଦବନି କେମିତି? ଦଳ ଭଲ ଥବ, ନେତା ଭଲ ଥବ, ଦବ। ଆଉ ଏ ଆଜିକାଲି ଯେଉଁ ଚରିତ୍ରହୀନ ନେତା, ପଇସା ଖିଆ ନେତା, ମଦୁଆ ନେତା, ଏଟା ଭାଣ୍ଡ ନେତା, ଦଳ ଦେଲେ ମଧ୍ୟ ସେଗୁଡ଼ାକୁ ଆଉଟ୍ କରିଦିଅ।
ନାଇଁ, କୋଉଠି ନା କୋଉଠୁ ସେ ଜାଣି ସାରିଲେଣି ଯେ ନିଜ ଗୋଡ଼ ତଳୁ ମାଟି ଖସିଲାଣି। ଆଉ ଇଏ ଯେଉଁଭଳି ଭାବରେ ରାଜ୍ୟରେ ଦୀର୍ଘ ଦିନ ଧରି ଭିଡ଼ିଓର ମୁଖ୍ୟମନ୍ତ୍ରୀ ଭିଡ଼ିଓ ମାଧ୍ୟମରେ ଶାସନ କରୁଛନ୍ତି ଏବଂ ତାଙ୍କ ଗୁମାସ୍ତା ଶାସନ ଭାର ଦାୟିତ୍ୱ ନେଇଛନ୍ତି ଆଉ କ୍ରୀତଦାସ ମାନେ ତ ଭର୍ତ୍ତି ହେଇଛନ୍ତି। ତ ସେ ଦୃଷ୍ଟିରୁ ସେ ଭାବୁଛନ୍ତି ଯେ କୌଣସି ନା କୌଣସି ଦୃଷ୍ଟିରୁ ଭିଡ଼ିଓ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ପାଳିରେ ଆଉ ଥରେ ମୁଖ୍ୟମନ୍ତ୍ରୀ କରନ୍ତୁ ବୋଲି ସେ ଭାବୁଛନ୍ତି। କିନ୍ତୁ ଲୋକ ତାର ଆଗାମୀ ଦିନରେ ନିଶ୍ଚିତ ରୂପେ ଜବାବ ଦେବେ।
କୁହାଯାଉଛି ସର୍ଭେରେ ଅନେକ ପ୍ରାର୍ଥୀଙ୍କ ବିରୋଧରେ ନେଗେଟିଭ ରିପୋର୍ଟ ଆସିଥିଲେ ମଧ୍ୟ ବିଜେଡି ସେମାନଙ୍କୁ ବଦଳାଇବାର ସାହସ କରିପାରିନି। ଯଦି କୌଣସିଠାରେ ବଦଳାଯାଇଛି, ତେବେ ସେମାନଙ୍କ ପୁଅ ନହେଲେ ସ୍ତ୍ରୀଙ୍କୁ ପ୍ରାର୍ଥୀ କରିଛି। ଯଦି ଦଳ ସେମାନଙ୍କ ଟିକେଟ କାଟନ୍ତା, ତେବେ ସେମାନେ ଅନ୍ୟ ଦଳକୁ ପଳାଇବେ, ନହେଲେ ବିଦ୍ରୋହୀ ସାଜି ସ୍ୱାଧୀନରେ ଛିଡ଼ା ହେବେ ଭଳି ପରିସ୍ଥିତି ଉପୁଜନ୍ତା। ସର୍ଭେ ରିପୋର୍ଟ ଯାହା କହୁଥିଲେ ମଧ୍ୟ ସେମାନଙ୍କୁ ରିପିଟ୍ କରିବା ପାଇଁ ଦଳ ବାଧ୍ୟ ହୋଇଛି। ଏଥିପାଇଁ ବୋଧେ ପାଣ୍ଡିଆନ ଆହ୍ୱାନ ଦେଇଛନ୍ତି, ତୁମେ ସେମାନଙ୍କୁ ଦେଖନି, ଦେଖ ନବୀନ ବାବୁଙ୍କୁ ଏବଂ ଶଙ୍ଖ ଚିହ୍ନକୁ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ ଏବଂ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।